ନାଗ ମାମଲାରେ ଆକ୍ସନରେ ଇଡି। 2200 ପୃଷ୍ଠାର ଚାର୍ଜସିଟ୍ ଦାଖଲ ସହ ଅର୍ଚ୍ଚନାଙ୍କ ସମ୍ପତ୍ତି ଆଟାଚ୍ କରାଯାଇଛି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଆଲିସାନ କୋଠା ମଧ୍ୟ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ କୋଠା ଆଟାଚ୍ କରିଛି ଇଡି। କୋଠାର ମୂଲ୍ୟ ପ୍ରାୟ 3 କୋଟି 40 ଲକ୍ଷ ହେବା ଆକଳନ ହୋଇଛି। କିଛିଦିନ ତଳେ ଇଡି ସେହି କୋଠାକୁ ଯାଇ ମାପଚୁପ କରିଥିଲା। ସେପଟେ ଅର୍ଚ୍ଚନା ନାଗ ମାମଲାରେ ଇଡି ସେସନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଅର୍ଚ୍ଚନା, ଜଗବନ୍ଧୁ, ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଚାର୍ଜସିଟ୍ ଦିଆଯାଇଛି। ମୋଟ 15 ଜଣ ସାକ୍ଷୀଙ୍କ ବୟାନ ସେଥିରେ ରହିଛି। ଅର୍ଚ୍ଚନା ମାମଲାରେ ଇଡିର ଏହା ପ୍ରାଥମିକ ଚାର୍ଜସିଟ୍। ଘଟଣାର ତଦନ୍ତ ଜାରି ରହିଛି। ଆସନ୍ତା 3 ମାସ ଭିତରେ ଦ୍ୱିତୀୟ ଚାର୍ଜସିଟ୍ ଦାଖଲ କରାଯିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବ୍ଲାକମେଲର କୁଇନ୍କୁ କିଏ କିଏ ଦେଇଥିଲା ଓ କେତେ କେତେ ଟଙ୍କା ଦେଇଥିଲେ? କେଉଁଠୁ କମାଇଛନ୍ତି ଏତେ ଟଙ୍କା? ରୋଜଗାର ଉତ୍ସ ସ୍ୱଚ୍ଛ ନା ଦୁର୍ନୀତି? ଅନ୍ୟପଟେ ଇଡିକୁ ପୋଲିସ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏସବୁ ପ୍ରଶ୍ନର ଉତ୍ତର କେମିତି ମିଳିବ? କିଏ କେତେ ଟଙ୍କା ଏବଂ କେଉଁ ସୋର୍ସରୁ ଦେଇଥିଲେ, ପ୍ରଶ୍ନର ଉତ୍ତର କମିଶନରେଟ୍ ପୋଲିସର ଇଡିକୁ ତଥ୍ୟ ପ୍ରଦାନ ଆଧାରରେ ମିଳିଥାନ୍ତା। ହେଲେ କମିଶନରେଟ୍ ପୋଲିସ ଇଡିକୁ ସହଯୋଗ କରିନଥିବା ଚର୍ଚ୍ଚା ହୋଇଥିଲା। ତେଣୁ ଯେଉଁମାନେ ଟଙ୍କା ଦେଇଥିଲେ ତାହା ସେମାନଙ୍କର ଟଙ୍କା ନା ଦୁର୍ନୀତି ଉପାୟରେ ରୋଜଗାର କରିଥିଲେ, ସେସବୁ ପ୍ରଶ୍ନର ଉତ୍ତର ଖୋଜିବା ବି କଷ୍ଟ ହୋଇପଡ଼ିଛି। ଯଦି ଦେଇଥିବା ଟଙ୍କା ଉତ୍ସର ସନ୍ଧାନ ମିଳିଥାନ୍ତା, ତେବେ ଦୁର୍ନୀତିର ଚେର ଯାଏଁ ପହଞ୍ଚା ଯାଇପାରିଥାନ୍ତା। ତେବେ ଗତ ଡିସେମ୍ବର 13ରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା। ପ୍ରଥମେ 7 ଦିନର ରିମାଣ୍ଡ ଅବଧି ଶେଷ ପରେ ଅର୍ଚ୍ଚନାକୁ ଭୁବନେଶ୍ୱର ସ୍ଥିତ ଇଡିରେ ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଆଉ ତାପରେ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଗିରଫ କରାଯାଇଥିଲା। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଇଡି। ପରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଗିରଫ କରିଥିଲା ଇଡି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।